ରବିବାର ଦିନ ଅନୁଷ୍ଠିତ ହୋଇଥିବା ବାରବାଟୀ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମ୍ୟାଚ୍ରେ ଭାରତ ବିଜୟୀ ହୋଇଥିଲା। ଏହି ବିଜୟ ଅବସରରେ ସିମୁଳିଆ ଅଞ୍ଚଳର ବାଲୁକା ଶିଳ୍ପୀ ତୁଷାର ବାରିକ ରଙ୍ଗୋଲି ମାଧ୍ୟମରେ ବିଜୟୀ ଭାରତ ଦଳଙ୍କ ଉଦ୍ଦେଶ୍ୟରେ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ତାଙ୍କର ଏହି ରଙ୍ଗୋଲି ଚିତ୍ର ବହୁ ମନଲୋଭା ହୋଇଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି।
ନମସ୍କାର, ଜୟ ଜଗନ୍ନାଥ। ଆମ ବାରବାଟୀ ଷ୍ଟାଡ଼ିୟମରେ ଯେଉଁ ଦୁଇ ପକ୍ଷରୁ ମ୍ୟାଚ୍ ହେଉଥିଲା, ଇଣ୍ଡିଆ ଆଉ ଇଂଲଣ୍ଡ ଭିତରେ ଯେଉଁ ମ୍ୟାଚ୍ ଚାଲିଥିଲା, ଆପଣମାନେ ସମସ୍ତେ ଜାଣିଥିବେ ଇଣ୍ଡିଆ ବିଜୟ ଲାଭ କରିଛି, ଆମ ଭାରତ ବିଜୟ ଲାଭ କରିଛି। ସେଥିପାଇଁ ମୋ ତରଫରୁ ସମସ୍ତ ଇଣ୍ଡିଆ ଟିମ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏମିତି ସଦା ସର୍ବଦା ସବୁବେଳେ ଆମ ଭାରତ ଆହୁରି ଆଗରେ ଥାଉ, ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ଉଦ୍ଦେଶ୍ୟରେ ଗୋଟେ ଛୋଟ ଚିତ୍ରକାର ହିସାବରେ ମୁଁ ସମସ୍ତ ଇଣ୍ଡିଆ ଟିମ୍କୁ ଗୋଟେ ରଙ୍ଗୋଲି ଚିତ୍ର ମାଧ୍ୟମରେ, ଗୋଟେ 12 ଫୁଟର ରଙ୍ଗୋଲି ଚିତ୍ର ମାଧ୍ୟମରେ ସମସ୍ତ ଇଣ୍ଡିଆ ଟିମ୍କୁ ମୋ ତରଫରୁ ଶୁଭେଚ୍ଛା ଅଭିନନ୍ଦନ। ଏମିତି ଆହୁରି ଆମ ଭାରତ ଟିମ୍ ଆଗକୁ ଯାଉ, ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। Best of luck, Jay Jagannath.